ଏ ଭାଇ, ଆମେ ରାଜ୍ୟକୁ ବୁଲୁ ବୁଲୁ ଶେଷରେ ପହଞ୍ଚି ଯାଇଛୁ ଏଇ ଆମ ରାଜ୍ୟର ଅରଣ୍ୟ ମଧ୍ୟକୁ।
ଜ୍ୟେଷ୍ଠ ଭ୍ରାତା, ହଁ ଜ୍ୟେଷ୍ଠ ଭ୍ରାତା।
ଜାଣିଛୁ ଭାଇ, ଯେତେବେଳେ ଆମ ରାଜ୍ୟକୁ ବୁଲିବା ସମୟରେ ଆଉ ଦେଖିବାକୁ ପାଇଲୁ ଆମ ରାଜ୍ୟର ସମଗ୍ର ଜନପ୍ରଜା ସୁକୁଶଳରେ ଅଛନ୍ତି।
ହଁ ବଡ଼ ଭାଇ, ସମସ୍ତେ କୁଶଳରେ ଅଛନ୍ତି।
ଆଉ ଜାଣିଛୁ ଭାଇ, ମୋର ରାଜା ହେବା କଥା ଶୁଣି ସମସ୍ତେ ଆନନ୍ଦରେ ହସି ଉଠୁଛନ୍ତି।
ହଁ ଜ୍ୟେଷ୍ଠ ଭ୍ରାତା, ହେଲେ ଜ୍ୟେଷ୍ଠ ଭ୍ରାତା, ଆମ ପିତା ଯେମିତି ଶାସନ କରୁଛନ୍ତି ଠିକ ସେମିତି ତୁମେ ବି ଶାସନ କରିବା ବଡ଼ ଭାଇ।
ଭାଇ, ନିଶ୍ଚୟ ଭାଇ, ନିଶ୍ଚୟ ଶାସନ କରିବି। ହେଲେ ଭାଇ, ସେଇ ଶାସନ କରିବାରେ ତୁ ମୋତେ ସାହାଯ୍ୟ କରିବୁ ତ?
ଜ୍ୟେଷ୍ଠ ଭ୍ରାତା, ଯେତେବେଳେ ମୁଁ କଥା ଦେଇଛି ସଦା ସର୍ବଦା ତୁମ ରାଜକାର୍ଯ୍ୟରେ ସାହାଯ୍ୟ କରି ଚାଲିଥିବି।
ଭାଇ, ଠିକ ଅଛି ଭାଇ। ଏ ଭାଇ, ସମୟ ଅତିବାହିତ ହେଇଯାଇଛି, ଆହୁରି ଅନେକ ପରିଭ୍ରମଣ କରିବାର ଅଛି।
ଭାଇ, ହଁ ତ, ହଁ ଜ୍ୟେଷ୍ଠ ଭ୍ରାତା,
ଚାଲ ଏଥର ଆଗକୁ ଯିବା।
ଆଗକୁ ଯିବା।
ହଁ ଭାଇ।
ଏ ଜ୍ୟେଷ୍ଠ ଭ୍ରାତା, ଯେତେବେଳେ ଆସି ପହଞ୍ଚି ଯାଇଛୁ ଆମ ଏ ଅରଣ୍ୟ ମଧ୍ୟକୁ, ଏଠିକା ପ୍ରାକୃତିକ ଶୋଭା ଟିକିଏ ଉପଭୋଗ କରିବା।
ଭାଇ, କଣ କହିଲୁ? ଏଇ ବଣର ପ୍ରାକୃତିକ ଶୋଭାକୁ ଉପଭୋଗ କରିବା?
ହଁ ଜ୍ୟେଷ୍ଠ ଭ୍ରାତା।
ଠିକ ଅଛି ଭାଇ, କିଛି ସମୟ ଉପଭୋଗ କରି ପୁଣି ଚାଲିଯିବା ଆମ ଗନ୍ତବ୍ୟ ପଥରେ।
ଠିକ ଅଛି ବଡ଼ ଭାଇ।
ଭାଇ,
ଭାଇ,
ରାଜପୁତ୍ର ରାଜକୀୟ ଠାଣିରେ ନିପୁଣ, ସୁଶୋଭିତ ସଶସ ଧୀର ଦର୍ପ ଜାଣ। ରାଜପୁତ୍ର ରାଜକୀୟ ଠାଣିରେ ନିପୁଣ, ସୁଶୋଭିତ ସଶସ ଧୀର ଦର୍ପ ଜାଣ। ବେନି ଭାଇ ହେ କାନନରେ କରନ୍ତି ଭ୍ରମଣ।
ଜ୍ୟେଷ୍ଠ ଭ୍ରାତା, ଏ ବଡ଼ ଭାଇ, ଏମିତି ଦୃଶ୍ୟ ନା, ଏମିତି ଦୃଶ୍ୟ ଜୀବନରେ କେବେ ବି ଦେଖିନଥିଲି।
ଭାଇ, ସତରେ ଭାଇ?
ହଁ ଜ୍ୟେଷ୍ଠ ଭ୍ରାତା।
ଏ ଭାଇ, ଶାଗୁଆ ଶାଗୁଆ ରଙ୍ଗ ମାଖିଛି କାନନ, ଲୋଭନୀୟ ଦୃଶ୍ୟମାନ ମହୁଛି ଯେ ମନ।
ଭାଇ,
ଶାଗୁଆ ଶାଗୁଆ ରଙ୍ଗ ମାଖିଛି କାନନ, ଲୋଭନୀୟ ଦୃଶ୍ୟମାନ ମହୁଛି ଯେ ମନ। ଦୁଇ ଭାଇ ହେ ଏକ ମନ ଏକ ଆତ୍ମା ଜାଣ।
ଜ୍ୟେଷ୍ଠ ଭ୍ରାତା, ଏ ବଡ଼ ଭାଇ, ଦେଖିପାରୁଛ ସେଇ ଝରଣାଟା କେତେ ସୁନ୍ଦର ଝରି ଯାଉଛି?
ଭାଇ, ଖୁବ ସୁନ୍ଦର ଭାବରେ ଝରି ଯାଉଛି ଭାଇ।
ହଁ ଜ୍ୟେଷ୍ଠ ଭ୍ରାତା।
ଏ ଭାଇ, ଝମ ଝମ ତାନରେ ଯେ ଝରଣା ନାଚୁଛି, ସୁଲୁ ସୁଲୁ ପବନ ଯେ ଆରାମ ଦେଉଛି।
ଭାଇ,
ଝମ ଝମ ତାନରେ ଯେ ଝରଣା ନାଚୁଛି, ସୁଲୁ ସୁଲୁ ପବନ ଯେ ଆରାମ ଦେଉଛି। ଫୁଲ ବାସ ହେ ମହ ମହ ମହକି ଯାଉଛି।
ଜ୍ୟେଷ୍ଠ ଭ୍ରାତା, ଏ ବଡ଼ ଭାଇ, ଦେଖିପାରୁଛ ସେ ଲଣ୍ଡା ପାହାଡ଼ଟା ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି?
ଭାଇ, ଭାଇ, ବହୁତ ସୁନ୍ଦର ଦେଖାଯାଉଛି ଭାଇ।
ହଁ ଜ୍ୟେଷ୍ଠ ଭ୍ରାତା, ଏ ବଡ଼ ଭାଇ, ତା ପାଖକୁ ଯିବା, ତା ପ୍ରାକୃତିକ ଶୋଭା ଉପଭୋଗ କରିବା।
ଭାଇ, ତା ପାଖକୁ ଯିବା?
ହଁ।
ଏ ଭାଇ, ସେଇ ପାହାଡ଼ ତ ଅନେକ ଦୂରରେ ଅଛି।
ଅନେକ ଦୂରରେ ଅଛି?
ହଁ ଭାଇ।
ଦେଖ ଦେଖ ପ୍ରଭା କରୁଛି ନା ଆଉ।
ହେଲେ ଭାଇ, ମୁଁ ପାଦଟେ ମଧ୍ୟ ଆଗକୁ ଚାଲିପାରିବିନି।
କାହିଁକି?
କାହିଁକି ଜାଣିଛୁ? ମତେ ଭାରି ଶୋଷ ହେଉଛି।
ଶୋଷ ହେଉଛି?
ହଁ ଭାଇ।
ହେଲେ କେମିତି କରିବା?
କେମିତି କରିବା? ଏ ଭାଇ, ଏଇ ଦେଖିପାରୁଛୁ ଝରଣା?
ଭାଇ,
ସେଇ ଝରଣା କୂଳକୁ ଯାଇ ତୁ ପାଣି ନେଇକି ଆସିବୁ।
ମୁଁ ଏକା?
ହଁ।
ନା ଭାଇ, ମତେ ଭୟ ଲାଗିବ।
କଣ କହିଲୁ, ଭୟ? ଏ ଭାଇ, ଆମେ କଣ ଭୀରୁ ପୁରୁଷ ଯେ ଭୟ କରିବା? ଆରେ ଆମେ ପୁରା ରାଜପୁତ୍ର, ଆଉ ରାଜକୁଲରେ ଜନ୍ମ ହୋଇ ତୁ ପୁଣି ଭୟ କରୁଛୁ?
ଜ୍ୟେଷ୍ଠ ଭ୍ରାତା, ମୁଁ ଏମିତି ଥଟ୍ଟା।
ଭାଇ,
କରୁଥିଲି। ଠିକ ଅଛି, ତୁମେ ଏ ଜାଗାରେ ବସି ପଡ଼, ମୁଁ ତୁମ ପାଇଁ ପାଣି ନେଇକି ଆସୁଛି।
ଏ ଭାଇ, ଶୀଘ୍ର ଯାଇକି ଶୀଘ୍ର ଫେରି ଆସିବୁ, ଜମା ଡେରି କରିବୁନି।
ନା ଜ୍ୟେଷ୍ଠ ଭ୍ରାତା।
ଭାଇ।
ଏ ଜାଗା ଛାଡ଼ି କୁଆଡ଼େ ଯିବନି।
ଆରେ ମୁଁ କୁଆଡ଼େ ଯିବିନି, ତୁ ଆସିବା ପର୍ଯ୍ୟନ୍ତ ଏ ବୃକ୍ଷ ମୂଳରେ ଅପେକ୍ଷା କରିଥିବି।
ଠିକ ଅଛି ବଡ଼ ଭାଇ, ମୁଁ ତୁମ ପାଇଁ ପାଣି ନେଇକି ଆସୁଛି।
ଠିକ ଅଛି ଭାଇ।
ଠିକ ଅଛି।